ନୂଆ ବର୍ଷ ନୂଆ ହେଲ୍ଥ କାର୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡର ଶୁଭାରମ୍ଭ। ରାଜ୍ୟର 90% ଲୋକ ଉପକୃତ ହେବେ। ଅର୍ଥ ଅଭାବରୁ ରାଜ୍ୟରେ କେହି କେବେ ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ବିଏସ୍କେୱାଇ ଯୋଜନାରେ ପ୍ରତି ମାସରେ 45 ଲକ୍ଷରୁ ଅଧିକ ଲୋକ ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ମାଗଣାରେ ଚିକିତ୍ସା ସୁବିଧା ପାଉଛନ୍ତି। ଏହା ସହିତ 1,30,000 ଲୋକଙ୍କୁ ଘରୋଇ ହସ୍ପିଟାଲଗୁଡ଼ିକରେ କ୍ୟାଶଲେସ୍ ଚିକିତ୍ସା ସୁବିଧା ମିଳୁଛି। ଏଥିପାଇଁ ପଞ୍ଜୀକୃତ ହୋଇଥିବା ଘରୋଇ ହସ୍ପିଟାଲଗୁଡ଼ିକରେ ରାଜ୍ୟ ସରକାର ମାସକୁ 260 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏବେ ବିଏସ୍କେୱାଇ ଯୋଜନାର ତୃତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି। ଏହି ପର୍ଯ୍ୟାୟରେ ବିଏସ୍କେୱାଇରୁ ବଞ୍ଚିତ ହୋଇଥିବା ଗ୍ରାମାଞ୍ଚଳର ଲୋକଙ୍କୁ ଜଟିଳ ରୋଗ ପାଇଁ ଘରୋଇ ହସ୍ପିଟାଲଗୁଡ଼ିକରେ କ୍ୟାଶଲେସ୍ ସୁବିଧା ଯୋଗାଇ ଦିଆଯିବ। କେବଳ ସରକାରୀ କର୍ମଚାରୀ ଏବଂ ଆୟକରଦାତାଙ୍କୁ ବାଦ ଦେଇ ଗ୍ରାମାଞ୍ଚଳର ସବୁ ପରିବାର, ଯେଉଁମାନେ ବର୍ତ୍ତମାନ ବିଏସ୍କେୱାଇ ଯୋଜନାରେ ନାହାନ୍ତି, ସେମାନେ ନୂଆ ଯୋଜନାରେ ସାମିଲ ହେବେ। ସେମାନେ ସମସ୍ତେ ନୂଆ ବିଏସ୍କେୱାଇ ନବୀନ କାର୍ଡ ପାଇବେ। ସେମାନେ ମଧ୍ୟ ଉଭୟ ରାଜ୍ୟ ଭିତରେ ଓ ବାହାରେ ସବୁ ପଞ୍ଜୀକୃତ ଘରୋଇ ହସ୍ପିଟାଲଗୁଡ଼ିକରେ ନିର୍ଦ୍ଧାରିତ ଜଟିଳ ରୋଗଗୁଡ଼ିକର ଚିକିତ୍ସା ସୁବିଧା ପାଇବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣରେ ରାଜ୍ୟର 1 କୋଟି 10 ଲକ୍ଷରୁ ଅଧିକ ପରିବାର ସାମିଲ ହେବେ, ଯାହାକି ଲୋକସଂଖ୍ୟାର ପ୍ରାୟ 90%। ସେମାନେ ସମସ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ଜରିଆରେ ଉତ୍ତମ ଚିକିତ୍ସା ସୁବିଧା ପାଇବେ। ବିଏସ୍କେୱାଇ ନବୀନ କାର୍ଡ ଦ୍ୱାରା ଓଡ଼ିଶାର କୌଣସି ପରିବାର ଆର୍ଥିକ ଦୁରାବସ୍ଥାରୁ ଜଟିଳ ରୋଗଗୁଡ଼ିକର ଚିକିତ୍ସା କ୍ଷେତ୍ରରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏଥିପାଇଁ ଚିକିତ୍ସାର ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ନିଜ ପାଣ୍ଠିରୁ ବହନ କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ନୂଆ ବର୍ଷରେ ଇଏ ନୂଆ ହେଲ୍ଥ କାର୍ଡ, ଅର୍ଥାତ୍ ଇଏ जो ବିଏସ୍କେୱାଇ ନବୀନ କାର୍ଡ, ଇଏ ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଗୋଟେ ବଡ଼ ଭେଟି ବୋଲି ସରକାରଙ୍କର କୁହାଯାଇପାରେ, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଆପଣ ଜାଣିଛନ୍ତି 5 ବର୍ଷ ତଳେ ବିଏସ୍କେୱାଇ ଯୋଜନା ଆରମ୍ଭ ହେଇଥିଲା। ଆଉ ଠିକ 2021 ପାଖାପାଖି ସମୟରେ ଆପଣ ଯଦି ଦେଖିବେ, ରାଜ୍ୟ ସରକାର ସ୍ମାର୍ଟ ହେଲ୍ଥ କାର୍ଡ ବିଏସ୍କେୱାଇରେ ଯୋଗାଇ ଦେଇଥିଲେ। ଆଉ ତାପରେ ଆପଣ ଜାଣିଛନ୍ତି, ଇଏ ବିଏସ୍କେୱାଇ କାର୍ଡ ଦ୍ୱାରା କିଭଳି ଭାବରେ ଲୋକଙ୍କର ଯୋଉ ନିଡି ଲୋକଙ୍କର ଯୋଉମାନେ ରହିଛନ୍ତି, ସେମାନେ ଯେତେବେଳେ ବଡ ବଡ ହସ୍ପିଟାଲକୁ ଆସିବାକୁ ସାହସ ଜୁଟେଇ ପାରୁନଥିଲେ, କିନ୍ତୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରୁଷମାନଙ୍କ ପାଇଁ ଆଉ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସ୍ଥା କରିଛନ୍ତି। ବିନା ଦେୟରେ ସେମାନେ ଚିକିତ୍ସା ସୁବିଧା ନେଇପାରିବେ। କିନ୍ତୁ ତା ସହିତ ଏଇଟା ସୁବିଧା କୋଉମାନେ ପାଉଥିଲେ ନା ଯୋଉମାନଙ୍କର ରେସନ କାର୍ଡ ଥିଲା। ଏବେ କିନ୍ତୁ ନିଷ୍ପତ୍ତି ନିଆଯାଇଛି, ଆଜି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଏଇ ଯୋଉ ବିଏସ୍କେୱାଇ ର ଯୋଉ ଏଇଟା ଥାର୍ଡ ଫେଜ୍, ଏଇଥିରେ ଯଦି ଆପଣ ଦେଖିବେ, ଏଇ ଥାର୍ଡ ଫେଜରେ ଯୋଉମାନେ ବାଦ ପଡିଛନ୍ତି ପୂର୍ବରୁ, ଯୋଉମାନଙ୍କ ରେସନ କାର୍ଡ ନାହିଁ, ସେମାନଙ୍କୁ ବାଦ ଦିଆଯାଇଥିଲା। ଏବେ ଏଇ ନିଷ୍ପତ୍ତି ଯୋଗୁଁ ସେମାନେ ମଧ୍ୟ ସାମିଲ ହେଇପାରିବେ। ଅର୍ଥାତ୍ ଗ୍ରାମାଞ୍ଚଳର 90%, ଟୋଟାଲ ଜନସଂଖ୍ୟାର 90% ଲୋକଙ୍କୁ ଏଥିରେ ସାମିଲ କରାଯିବ। ଆଉ ଆଜି ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ସବୁଠୁ ବଡ କଥା ହଉଛି
ୟାର ଏଇ ଯୋଉ କାର୍ଡ, ନୂଆ କାର୍ଡ, ନବୀନ କାର୍ଡ, ଯେଉଁମାନେ ବିଏସ୍କେୱାଇ ଯୋଜନାରେ ନାହାନ୍ତି, ଯେମିତି ଆପଣ କହିଲେ ଯେ ଗ୍ରାମାଞ୍ଚଳର 90% ଲୋକ ଏଥିରେ ଅନ୍ତର୍ଭୁକ୍ତ ହେବେ, ୟାର କ୍ରାଇଟେରିଆ କ'ଣ ରହିବ? ଅର୍ଥାତ୍ ୟାର ଲିମିଟ୍ କେତେ ରହିବ? ଯେମିତି ଆମେ ବିଏସ୍କେୱାଇ କାର୍ଡ କଥା ଆଲୋଚନା କରୁଥିଲେ, ପୁରୁଷମାନଙ୍କ ପାଇଁ 5 ଲକ୍ଷ, ମହିଳାମାନଙ୍କ ପାଇଁ 10 ଲକ୍ଷ, ସେଭଳି ଏଇ କାର୍ଡର ଲିମିଟ୍ କେତେ ରହିବ ଏବଂ କ୍ରାଇଟେରିଆ କ'ଣ ରହିବ, ଇଏ ବିଷୟରେ ଟିକେ କୁହନ୍ତୁ ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ଯୋଉମାନେ ଇନକମ ଟ୍ୟାକ୍ସ ଦଉଛନ୍ତି ସେମାନେ ଏଥିରୁ ବାଦ ପଡିବେ, ଏଥିରେ ସାମିଲ ହେଇପାରିବେନି। ସେକେଣ୍ଡ ଲୋକ କୋଉମାନେ ସାମିଲ ହେଇପାରିବେନି? ଯୋଉମାନେ ସରକାରୀ ଚାକିରିଆ ଅଛନ୍ତି ବା ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ଏଥିରେ ସାମିଲ ହେଇପାରିବେନି। ତାକୁ ବାଦ ଦେଲେ ଆଉ ସମସ୍ତେ ଏଇ ଯୋଉ ଥାର୍ଡ ଫେଜ୍ ବିଏସ୍କେୱାଇ ନବୀନ କାର୍ଡ ଯୋଉ ଯୋଜନା ହେଇଛି, ଆଜିଠାରୁ ଶୁଭାରମ୍ଭ, ଏଥିରେ ସାମିଲ ହେଇପାରିବେ। ଗ୍ରାମାଞ୍ଚଳର ସମସ୍ତେ, ଏଇ ଦୁଇଟି ବର୍ଗର ଲୋକଙ୍କୁ ଛାଡ଼ିଲେ ବାକି ସମସ୍ତେ ସାମିଲ ହେବେ। ଇଏ ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଯଦି ଆପଣ ଦେଖିବେ, ଯେମିତି ବିଏସ୍କେୱାଇ ରେ ପୂର୍ବରୁ 5 ଲକ୍ଷ ଟଙ୍କା ପୁରୁଷ, ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ସରକାରୀ ଆଉ ବେସରକାରୀ ଯୋଉ ଘରୋଇ ହସ୍ପିଟାଲ ଯେମିତି ବିନା ଦେୟରେ ସେମାନଙ୍କୁ ଚିକିତ୍ସା ମିଳୁଥିଲା, ଏଇ ଯୋଉମାନେ ଏବେ ସାମିଲ ହେବେ ସେମାନଙ୍କୁ ମଧ୍ୟ ସେଇଭଳିଆ 5 ଲକ୍ଷ ଟଙ୍କା ପୁରୁଷ, ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ତୃତୀୟ ପଏଣ୍ଟ, ଆର ଇମ୍ପାକ୍ଟ କଣ ରହିବ? କାରଣ ଆପଣ ଜାଣିଛନ୍ତି 2024 ନିର୍ବାଚନ ଆଗକୁ, ଏଇ ଯୋଉ କଥା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଯେତେବେଳେ ସ୍ମାର୍ଟ କାର୍ଡ ୟୁଜ ମାନେ ଲାଗୁ ହେଲା ରାଜ୍ୟରେ, ମାଲକାନଗିରିରୁ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ, ତାପରେ ପରେ ପଞ୍ଚାୟତ ନିର୍ବାଚନ ଥିଲା। ତେଣୁ ଆପଣ ଜାଣିଛନ୍ତି କିଭଳି ଭାବରେ ବିଜୁ ଜନତା ଦଳକୁ ଲୋକଙ୍କର ରହିଥିଲା ଭଲ ପାଇବା ରହିଥିଲା, ଅର୍ଥାତ୍ ପଞ୍ଚାୟତ ନିର୍ବାଚନରେ କିଭଳି ପରଫର୍ମାନ୍ସ କରିଥିଲା ବିଜୁ ଜନତା ଦଳ, ସେଇଟା କାହାକୁ ଅଜଣା ଅଛପା ନାହିଁ। ତେଣୁ ଆଗକୁ ନିର୍ବାଚନ ରହିଛି, ତେଣୁ ନିଶ୍ଚିତ ଭାବରେ ଏ କଥା କୁହାଯାଇପାରିବ ଏହାର ବଡ ଇମ୍ପାକ୍ଟ ରହିବ। କାରଣ ଆପଣ ଯଦି ଦେଖିବେ 2000 ଯୋଉ ଯଦି ଆପଣ ଦେଖିବେ ଅକ୍ଟୋବର ସୁଦ୍ଧା ବର୍ତ୍ତମାନ 3 କୋଟି 26 ଲକ୍ଷ ହଉଛନ୍ତି ଟୋଟାଲ ଲୋକ, ଓଡିଶାର ଲୋକ। ଯଦି ଆପଣ ଦେଖିବେ 3 କୋଟି 26 ଲକ୍ଷ ବର୍ତ୍ତମାନ ଯଦି ଯୋଉ ଭୋଟର ରହିଛନ୍ତି, ତା ଭିତରୁ ପ୍ରାୟ ପାଖାପାଖି 2 କୋଟି 80 ଲକ୍ଷ ଗ୍ରାମାଞ୍ଚଳର ଭୋଟର। ତେଣୁ ୟାର ଫୋକସ ଯଦି ଆପଣ ଦେଖିବେ, ଆଜି ଯୋଉ ମୁଖ୍ୟମନ୍ତ୍ରୀ ନବୀନ ବିଏସକେୱାଇ ନବୀନ କାର୍ଡ ଯୋଉ ଘୋଷଣା କରିଛନ୍ତି, ଇଏ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ କରାଯାଇଛି, ଅର୍ଥାତ୍ 90% ଲୋକ ଏଥିରେ ସାମିଲ ହେବେ। ତେଣୁ ହେଲ୍ଥ ଗୋଟେ ସବୁଠୁ ବଡ ଫ୍ୟାକ୍ଟର। ଆପଣ ଜାଣିଛନ୍ତି, ସାଧାରଣ ଲୋକଙ୍କ ଘରେ ଯେତେବେଳେ ହେଲ୍ଥ ସମସ୍ୟା ଥାଏ, ବହୁତ ଗୋଟେ ବଡ ମାନେ ଭାରି ପଡିଥାଏ, ମାନେ ମୁଣ୍ଡ ଉପରେ ବୋଝ ପଡିଥାଏ। ତେଣୁ ଇଏ ଯେତେବେଳେ ସେମାନଙ୍କୁ ଚିକିତ୍ସା ଯୋଉ ସୁବିଧାଟା ସରକାର ବହନ କରୁଛନ୍ତି, ଯେତେବେଳେ ବ୍ୟବସ୍ଥା କରାଯାଉଛି, ଆଉ ଏଇଟା ସବୁ ଗ୍ରାମାଞ୍ଚଳର ସବୁ ଲୋକଙ୍କ ପାଇଁ, କେବଳ ଦୁଇଟା ବର୍ଗଙ୍କୁ ଛାଡିକି, ଇଏ ନିଶ୍ଚିତ ଭାବରେ ଯେମିତି ପୂର୍ବରୁ ବିଜୁ ଜନତା ଦଳ ଯୋଉ ମାନେ ଭଲ ପାଇବା ରାଜ୍ୟବାସୀଙ୍କ ଠାରୁ ପାଇଛି, ହୁଏତ ସେଭଳି ନିଶ୍ଚିତ ଭାବରେ ଆଗକୁ ତାର ମଧ୍ୟ ବଡ ଇମ୍ପାକ୍ଟ ପଡିପାରେ।
ବିଲକୁଲ, ନିର୍ବାଚନ ଉପରେ ଏହାର ବଡ ଇମ୍ପାକ୍ଟ ପଡିବ। ଏବଂ ଏକଥା ମଧ୍ୟ ପ୍ରୀତିକାନ୍ତ କୁହାଯାଉଛି ଯେ ଏଇଭଳି ସ୍ୱାସ୍ଥ୍ୟ ସେବା ଯୋଗାଇବା କ୍ଷେତ୍ରରେ ଏଇଭଳି ଯେଉଁଭଳି ପ୍ରଥମେ ବିଏସକେୱାଇ କାର୍ଡ କଥା ଆମେ ଦେଖିଲେ, ଏବେ ନବୀନ ବିଏସକେୱାଇ ନବୀନ କାର୍ଡ କଥା କୁହାଯାଉଛି, 90% ଗ୍ରାମାଞ୍ଚଳର ଲୋକ ଏଥିରେ ଅନ୍ତର୍ଭୁକ୍ତ ହେବେ। ଏଇଭଳି ସ୍ୱାସ୍ଥ୍ୟ ସେବା ଯୋଗାଇବା କ୍ଷେତ୍ରରେ ଦେଶରେ ରାଜ୍ୟ ପ୍ରଥମ ହେବ ବା ପ୍ରଥମ ରାଜ୍ୟ ବୋଲି କୁହାଯାଉଛି। ତ ଇଏ ବିଏସକେୱାଇ କାର୍ଡ ଭଳି ଇଏ ଆଉ ଗୋଟିଏ ବଡ଼ ମାଇଲ ଖୁଣ୍ଟ ହେବ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରାଜ୍ୟ ସରକାରଙ୍କର କୁହାଯାଇପାରେ ପ୍ରୀତିକାନ୍ତ?
ଦେଖନ୍ତୁ, ଇଏ ବିଏସକେୱାଇ ର କାର୍ଡର ଇଏ ଥାର୍ଡ ଭର୍ସନ ବୋଲି ଆପଣ କହିପାରନ୍ତି। କାରଣ ପୂର୍ବରୁ ଯୋଉମାନେ ରେସନ କାର୍ଡ ଥିଲା ସେମାନେ ପାଉଥିଲେ, ଅନ୍ୟମାନଙ୍କର ଯୋଉମାନେ ରେସନ କାର୍ଡ ନଥିଲା ସେମାନେ ଏଥିରେ ସାମିଲ ହେଇପାରୁନଥିଲେ। ଏଥିରେ କିନ୍ତୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଆଜି ନିଷ୍ପତ୍ତି ନେଲେ, ଯୋଉମାନଙ୍କ ରେସନ କାର୍ଡ ନାହିଁ ସେମାନଙ୍କୁ ଏଇଥିରେ ସାମିଲ କରାଯିବ। ତା ନାଁ ରଖାହେଇଛି ନବୀନ କାର୍ଡ। ଏଇ ଯୋଉ ନବୀନ କାର୍ଡ ରଖାହେଇଛି, ଏଥିରେ ଯେମିତି ବିଏସକେୱାଇ କାର୍ଡରେ ଯୋଉ ସୁବିଧା ମିଳୁଛି, ଏମାନଙ୍କୁ ମଧ୍ୟ ସେ ସୁବିଧା ମିଳିବ। ଆଉ ଏଇଟା ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଲାଗୁ ହବ। ତେଣୁ ଏଥିରୁ ଗୋଟେ କଥା ଯେ ଗ୍ରାମାଞ୍ଚଳ ଲୋକଙ୍କର କୌଣସି ସ୍ୱାସ୍ଥ୍ୟ, ଯେମିତି ପୂର୍ବରୁ ମଧ୍ୟ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେତେବେଳେ ଆରମ୍ଭ କରାହେଇଥିଲା, ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଥିଲେ ଯେ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି ଲୋକେ ଦହଗଞ୍ଜ ନ ହୁଅନ୍ତୁ, ଲୋକେ ଚିନ୍ତାରେ ନ ପଡନ୍ତୁ, ସେଥିପାଇଁ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ସେମାନଙ୍କର ବହନ କରିବେ। ଆଉ ଆପଣ ଦେଖିବେ ଆଜିକାଲି ଯେଭଳି ସ୍ୱାସ୍ଥ୍ୟ ଗୋଟେ ବଡ ମାନେ ଆପଣ ଦେଖିବେ ଟ୍ରିଟମେଣ୍ଟର ଯେଭଳି ଦିନକୁ ଦିନ ଯୋଉ ଟ୍ରିଟମେଣ୍ଟର ଯଦି ଆପଣ ଦେଖିବେ ସମସ୍ୟା ବଢୁଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର କେବଳ ସରକାରୀ ହସ୍ପିଟାଲ ନୁହେଁ, ଅନେକ ଘରୋଇ ରାଜ୍ୟ ଭିତରେ ରାଜ୍ୟ ବାହାରେ ଅନୁବନ୍ଧିତ କରିଛନ୍ତି। ଆଉ ସେଠି ମଧ୍ୟ ପ୍ରତ୍ୟେକ ଯଦି ମାସବାରୀ ଆପଣ ଦେଖିବେ, ପ୍ରତି ମାସରେ ଓଡ଼ିଶା ସରକାର ମଧ୍ୟ ଏଇ ଯୋଉ ବିଏସକେ ଯୋଜନା ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ବିଲକୁଲ, ଏବଂ ଏହାର ମୋଟିଭ ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରୀତିକାନ୍ତ, ଯାହା ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି, ଗ୍ରାମାଞ୍ଚଳର କୌଣସି ଲୋକ ଯେଭଳି ସ୍ୱାସ୍ଥ୍ୟ ସମସ୍ୟାରେ ଘାଣ୍ଟି ନ ହୁଅନ୍ତୁ, ସେଇ ମୋଟୋ ନେଇ ଏଇସବୁ ଯୋଜନା କରାଯାଉଛି। ଏବଂ ବର୍ତ୍ତମାନ ଗ୍ରାମାଞ୍ଚଳର 90% ଲୋକ ଏଇ ନବୀନ କାର୍ଡ ଦ୍ୱାରା ଉପକୃତ ହେବେ, ଅର୍ଥାତ୍ ବିଏସକେୱାଇ କାର୍ଡର ଇଏ ହେଉଛି ଥର୍ଡ ଭର୍ସନ, ଯେଉଁଥିରେ ପୂର୍ବରୁ ଯେତିକି ଲୋକ ଅନ୍ତର୍ଭୁକ୍ତ ହୋଇଥିଲେ, ଏବେ ରାଜ୍ୟର ଗ୍ରାମାଞ୍ଚଳରେ ଥିବା 90% ଲୋକ ଏଥିରେ ଅନ୍ତର୍ଭୁକ୍ତ ହେବେ। କେବଳ ଯେଉଁମାନେ ସରକାରୀ ଚାକିରିଆ ବା ଯେଉଁମାନେ ଆୟକର ଦେଉଛନ୍ତି ସେମାନଙ୍କୁ ଛାଡ଼ି ଓ ସମସ୍ତେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ, ଆଉ କେହି ବି ସ୍ୱାସ୍ଥ୍ୟଗତ ସମସ୍ୟାରୁ ଘାଣ୍ଟି ହେବେ ନାହିଁ। ସେଥିପାଇଁ ନୂଆ ବର୍ଷରେ ଏଇଭଳି ଗୋଟିଏ ନୂଆ ହେଲ୍ଥ କାର୍ଡ ଭେଟି ଦେଇଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।